ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ଯେକୌଣସି ଯୋଜନା ଓପନ୍ କରାଯାଇଛି, ସେଇ ଯୋଜନା ଲାଭ ପାଇବା ପାଇଁ, ସେ ଯୋଜନା ଟଙ୍କା ପାଇବା ପାଇଁ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଉଛି। ଡିବିଟି କହିଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାଦ୍ୱାରା କି ସିଧାସଳଖ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ପହଞ୍ଚି ପାରୁଛି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ଥିବା ନିହାତି ଜରୁରୀ ବା ଲିଙ୍କ ଥିବା ଜରୁରୀ। ତାହେଲେ ଯାଇ ଆପଣମାନେ ଡିବିଟି ମାଧ୍ୟମରେ ପଇସା ପାଇପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନେଇ ବା ସିଡ଼ିଂ କରିନାହାନ୍ତି, ତାହେଲେ ଆପଣମାନେ ଡିବିଟି ମାଧ୍ୟମରେ ପଇସା ପାଇପାରିବେ ନାହିଁ। ସେଠି ଆପଣଙ୍କର ପେଣ୍ଡିଂ ଶୋ କରିବ। ଖାସ୍ କରି ସୁଭଦ୍ରା ଯୋଜନା ଟଙ୍କା ହେଉ କିମ୍ବା ପିଏମ୍ କିଷାନ ଯୋଜନା ଟଙ୍କା ହେଉ କିମ୍ବା ସିଏମ୍ କିଷାନ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯାହାର ଆପଣ ଲାଭ ପାଉଛନ୍ତି ବା ଡାଇରେକ୍ଟ ଆପଣ ପଇସା ପାଉଛନ୍ତି, ସେଇଟା ଆପଣ ଡିବିଟି ମାଧ୍ୟମରେ ପଇସା ପଠାଯାଉଛି। ସେଥିପାଇଁ ଆପଣଙ୍କ ନିହାତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସିଡ଼ିଂ ଥିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ବର୍ଷ ଧରି ଆକାଉଣ୍ଟ ଓପନ୍ କରିଛନ୍ତି, କିନ୍ତୁ ସେମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନାହାନ୍ତି ସେମାନଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ଲିଙ୍କ ନାହିଁ। ଲିଙ୍କ ଥିଲେ ମଧ୍ୟ ଜାଣିପାରୁନାହାନ୍ତି। ସେମାନେ ବ୍ୟାଙ୍କ ଯାଉଛନ୍ତି, ସେଠି ଆପଣ ଭିଡ଼ ଜମାଉଛନ୍ତି, ଚେକ୍ କରୁଛନ୍ତି, ଏ ପରେ ଜାଣୁଛନ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସିଡ଼ିଂ ଅଛି। କିନ୍ତୁ ଫ୍ରେଣ୍ଡସ୍, ଏବେ UIDAI ତରଫରୁ ଏ ସର୍ଭିସ୍ ଦିଆଯାଇଛି, ଯାହାକି ଆପଣମାନେ ଘରେ ବସିକି ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣ ଦେଖିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ସିଡ଼ିଂ ହେଇଛି ନା ହେଇନାହିଁ। ଖାସ୍ କରି ଯେଉଁମାନେ ବି ମଲ୍ଟି ଆକାଉଣ୍ଟ ଓପନ୍ କରିଛନ୍ତି, ଜାଣିନାହାନ୍ତି ସେମାନେ କେଉଁ ଆକାଉଣ୍ଟ ପଇସା ଆସୁଛି। କାହିଁକିନା ଅଧିକ ଲୋକ ଅଛନ୍ତି ପୋଷ୍ଟାଲ ଆକାଉଣ୍ଟ ଓପନ୍ କରୁଛନ୍ତି, ଅଧିକ ଲୋକ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ହେଉ କି HDFC bank ହେଉ, ଏଇସବୁ ବ୍ୟାଙ୍କରେ ଓପନ୍ କରୁଛନ୍ତି, କିନ୍ତୁ କେଉଁଥିରେ ସେମାନଙ୍କର ଆଧାର କାର୍ଡ଼ ସିଡ଼ିଂ କରାଯାଇଛି, ଯେଉଁଥିରେ ତାଙ୍କ ପଇସା ଆସୁଛି, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଅଲଗା ଅଲଗା ବ୍ୟାଙ୍କ ନେଇ ଚେକ୍ କରୁଛନ୍ତି କେଉଁଥିରେ ପଇସା ଆସୁଛି। କିନ୍ତୁ ଏବେ ଆପଣମାନେ ଘରେ ବସିକି ଏହାର ସୁବିଧା ପାଇପାରିବେ ବା ଦେଖିପାରିବେ ଆପଣଙ୍କ କେଉଁ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି ବା ସିଡ଼ିଂ ଅଛି, ଆପଣ ଦେଖିପାରିବେ। କେମିତି ଦେଖିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ମାଇ ଆଧାର ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ, ଫାଷ୍ଟ ୱେବସାଇଟ୍ ହେଉଛି myaadhaar.uidai.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହା ଲିଙ୍କ୍ ମଧ୍ୟ ଆପଣମାନେ ଆପଣ ଡାଇରେକ୍ଟ ୱେବସାଇଟ୍କି ଆସିପାରିବେ। ଆସିଲା ପରେ ଏଠି ଆପଣଙ୍କୁ "Welcome to My Aadhaar" show କରୁଛି। ଏଠି ଫାଷ୍ଟ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣ କହି ରଖିବି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ସିଡ଼ିଂ ହେଇଛି ନାହିଁ, ତାହେଲେ ଆପଣମାନେ ପ୍ରଥମେ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। କାହିଁକିନା OTP ମାଧ୍ୟମରେ ଆପଣ ଦେଖିପାରିବେ ନ ଦେଖିପାରିବେ ନାହିଁ। ସେଥିପାଇଁ ଆପଣ ଏଠି ଲଗ୍ଇନ୍ ଅପସନ୍ ଆଉଛି, ଆପଣ ଲଗ୍ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେବେ। ଲଗ୍ଇନ୍ ୱିଥ୍ OTP click କରିବେ। ମୁଁ ଏଠି ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଯେଉଁ କ୍ୟାପଚା ଅଛି, ସେମ୍ କ୍ୟାପଚା ଦେବେ। କ୍ୟାପିଟାଲ ଥିଲେ କ୍ୟାପିଟାଲ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। ଦେଲା ପରେ ଏଠି ଆପଣ ଲଗ୍ଇନ୍ ୱିଥ୍ OTP ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ଲିଙ୍କ୍ ଅଛି, ସେ ମୋବାଇଲର OTP ଆସିବ। ଏଠି OTP ଦେବେ। ମୁଁ OTPଟା ଦେଇଦେଉଛି। OTP ଦେଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ମାଇ ଆଧାର ସର୍ଭିସ୍ ଅଛି ଶୋ କରିବ, ଯାହାକି ଡକ୍ୟୁମେଣ୍ଟ ଅପଡେଟ୍ ଶୋ କରିବ, ଡାଉନଲୋଡ଼ ଆଧାର କାର୍ଡ଼ ଶୋ କରିବ, ଅର୍ଡ଼ର ଆଧାର PVC card show କରିବ, ଆଡ୍ରେସ୍ ଅପଡେଟ୍ ମଧ୍ୟ କରିପାରିବେ। ଏଠି ଆପଣ ଆସିଯାଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ହେଇଛି ନାହିଁ। ଡାଇରେକ୍ଟ ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କଂଗ୍ରାଚୁଲେସନ୍ ଆସିଯିବ, "Your Aadhaar bank mapping has been done", ଯାହାକି ଆଧାର ନମ୍ବର ଏଠି ଲାଷ୍ଟର ଚାରୋଟି ଡିଜିଟ୍ ଶୋ କରିବ। କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ କରାଯାଇଛି, ସେଇ ବ୍ୟାଙ୍କ ନେମ୍ ଶୋ କରିବ। ଯଦି ଆପଣଙ୍କର ମଲ୍ଟି ଆକାଉଣ୍ଟ ଅଛି ବା ଆପଣ ଦୁଇ ଚାରିଟା ଆକାଉଣ୍ଟ ଓପନ୍ କରିଛନ୍ତି ବ୍ୟାଙ୍କରେ, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଯେଉଁଥିରେ ସିଡ଼ିଂ ଅଛି, ସେଇଥିରେ ଟଙ୍କା ଆସୁଥିବ, ଯାହାକି ଆପଣ ଦେଖିପାରିବେ। ଏଠି ମୋର ହେଉଛି state bank of India show କରୁଛି, ଯାହାକି ମୋର ହେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଆକ୍ଟିଭ୍ ଅଛି। ଆଉ ମୋର କେବେ ସିଡ଼ିଂ ହେଇଥିଲା, ଲାଷ୍ଟ ଅପଡ଼େଟ୍ ହେଇଥିଲା 27/11/2017ରେ ସିଡ଼ିଂ କରାଯାଇଥିଲା। ସେଇଭଳି ଆପଣ ଦେଖିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ସିଡ଼ିଂ ଅଛି କି ନାହିଁ। ଯଦି ଆପଣ ନାହିଁ, ତାହେଲେ ଆପଣ ବ୍ୟାଙ୍କ ଯାଇକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସିଡ଼ିଂ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ବା ସିଡ଼ିଂ ଅଛି, ଆପଣ ଦେଖିପାରିବେ। ଯଦି ଆପଣ ସିଡ଼ିଂ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ KYC form ଭରିକି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ସିଡ଼ିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା ପଇସା ପାଉଛନ୍ତି, ଆପଣମାନେ ଡାଇରେକ୍ଟ ପାଇପାରିବେ ବା ଡିବିଟି ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଦେବ ନେକ୍ସଟ ଭିଡ଼ିଓରେ। Take care and good bye.